ସାଲେପୁର ସ୍ଵୟଂଶାସିତ ମହାବିଦ୍ୟାଳୟର 60ତମ ପ୍ରତିଷ୍ଠା ଦିବସ ସମାରୋହରେ ପାଳିତ ହୋଇଛି। 60 ବର୍ଷ ତଳେ ଠିକ୍ ଆଜିର ଦିନରେ 9/7/1964 ମସିହାରେ ସାଲେପୁର କଲେଜ ପ୍ରତିଷ୍ଠିତ ହୋଇଥିଲା। ତା ପୁଣି 2014 ମସିହାରେ ସ୍ୱୟଂଶାସିତ ମହାବିଦ୍ୟାଳୟ ଭାବେ ପ୍ରତିଷ୍ଠା ଲାଭ କରିଛି। ଏହି ପ୍ରତିଷ୍ଠା ଦିବସରେ କଲେଜର ଅଧ୍ୟକ୍ଷ ସଙ୍ଗୀତା ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ସାଲେପୁର କଲେଜ ଓଡ଼ିଶାରେ କିପରି ଏକ ନମ୍ବର ହେବ, ସେଥିଲାଗି ଚେଷ୍ଟା କରିବେ ବୋଲି ମତବ୍ୟକ୍ତ କରିଥିଲେ।
ସାଲେପୁର ଅଟୋନମସ୍ କଲେଜର ଫାଉଣ୍ଡେସନ ଡେ, 60ତମ ସ୍ୱର୍ଣ୍ଣ ଦିବସ। ମୁଁ ଏ ଅବସରରେ ଯେଉଁ ମହାନ ବ୍ୟକ୍ତିମାନେ 60 ବର୍ଷ ତଳେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆମ ଅଞ୍ଚଳର ସୁଯୋଗ୍ୟ ସନ୍ତାନ ଶ୍ରୀ ବିରଜା ପ୍ରସାଦ ରାୟ, ବାମନ ପରିଡ଼ା ଏବଂ ବିପିନ ଭୂୟାଁ, ବିକଳାନନ୍ଦ କର, ସର୍ବପ୍ରଥମେ ସେମାନଙ୍କୁ ମୋର ସମ୍ମାନ ଜଣାଉଛି ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି 60 ବର୍ଷ ଭିତରେ ସାଲେପୁର କଲେଜ ଆମ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଶିକ୍ଷା କ୍ଷେତ୍ରରେ। ଆଜି ଆମେ ସମସ୍ତେ ସଂକଳ୍ପ ନେବା, କିପରି ଭାବରେ ଆମ ଅଞ୍ଚଳ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ହେବେ, ଆଦର୍ଶ ହେବେ ଏବଂ ଏ ଅଞ୍ଚଳର ଅନେକ ବିକାଶକୁ ଆଗକୁ ନେବେ।
ପ୍ରଥମେ ଅତିଥିମାନେ କଲେଜ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ଓ ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଉଦ୍ୟୋକ୍ତା ମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଏହି ପ୍ରତିଷ୍ଠା ଦିବସରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।